ଜୟ ଜଗନ୍ନାଥ। ଶ୍ରାବଣ ମାସରେ ପବିତ୍ର ପୁତ୍ରଦା ଏକାଦଶୀ ଏଥର 5 ଅଗଷ୍ଟ 2025 ମଙ୍ଗଳବାର ଦିନ ପଡ଼ୁଅଛି। ଏହି ଏକାଦଶୀ ଶ୍ରାବଣ ମାସର ଶୁକ୍ଳ ପକ୍ଷରେ ଆସୁଥିବା ଏକ ଅତ୍ୟନ୍ତ ବିଶେଷ ଏକାଦଶୀ ଅଟେ। ଯଦି ଆପଣ ପୁତ୍ରଦା ଏକାଦଶୀ କେବେ ପଡ଼ୁଅଛି ତାହା ଜାଣିବା ପାଇଁ ଚାହୁଁଥିଲେ, ସେଥିପାଇଁ ଆମେ ଆପଣଙ୍କୁ ଭିଡ଼ିଓର ଆରମ୍ଭରେ ପୁତ୍ରଦା ଏକାଦଶୀ କେବେ ପଡ଼ୁଅଛି ତାହାର ତାରିଖ କହିଦେଲୁ। ଯଦି ଏହାର ଆପଣ ବିଶେଷ ଶୁଭ ମୁହୂର୍ତ୍ତ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ତେବେ ଆଜିର ଏହି ଭିଡ଼ିଓରେ ଆପଣ ଜାଣିବା ପାଇଁ ପାଇବେ ଆସିବାକୁ ଯାଉଥିବା ପୁତ୍ରଦା ଏକାଦଶୀ ଏହା କେଉଁ ଦିନ ପଡ଼ୁଅଛି, ଏହି ଦିନରେ ପଡ଼ୁଥିବା ଶୁଭ ମୁହୂର୍ତ୍ତ ଗୁଡ଼ିକ କ'ଣ ଅଟେ। ଏହିସବୁ କଥା ଗୁଡ଼ିକ ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆମେ ବିଶେଷ ଭାବରେ ଚର୍ଚ୍ଚା କରିବା। ତେବେ ଚାଲନ୍ତୁ ପୁତ୍ରଦା ଏକାଦଶୀ କେବେ ପଡ଼ୁଅଛି ଏହି ଭିଡ଼ିଓଟି ସମ୍ପର୍କରେ ଆମେ ଆଗକୁ ବଢ଼ିବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ଇନଫର୍ମେଟିଭ୍ ଭିଡ଼ିଓଟି ଜାଣି ପାଇବା ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀହରି ବିଷ୍ଣୁ, ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଏହି ବର୍ଷ ଶ୍ରାବଣ ମାସରେ ଶୁକ୍ଳ ପକ୍ଷରେ ପଡ଼ୁଥିବା ଏକାଦଶୀ, ଯାହାକୁ ପୁତ୍ରଦା ଏକାଦଶୀ ବୋଲି ମଧ୍ୟ କୁହାଯାଇଥାଏ, ତାହା ଆସୁଅଛି 5 ଅଗଷ୍ଟ 2025 ମଙ୍ଗଳବାର ଦିନ। ଏକାଦଶୀ ତିଥିର ଆରମ୍ଭ ହେବ 4 ଅଗଷ୍ଟ 2025 ସୋମବାର ଦ୍ୱିପ୍ରହର 11ଟା 41 ମିନିଟରୁ ଏବଂ ଏକାଦଶୀ ତିଥିର ସମାପ୍ତି ହେବ 5 ଅଗଷ୍ଟ 2025 ମଙ୍ଗଳବାର ଦ୍ୱିପ୍ରହର 1ଟା 12 ମିନିଟରୁ। କିନ୍ତୁ ଯେହେତୁ ଆମେ ଉଦୟା ତିଥି ହିସାବରେ ଏକାଦଶୀ ବ୍ରତ ବା ଏକାଦଶୀ ତିଥିକୁ ପାଳନ କରିଥାନ୍ତି, ସେଥିପାଇଁ 5 ଅଗଷ୍ଟ 2025 ମଙ୍ଗଳବାର ଦିନ ପୁତ୍ରଦା ଏକାଦଶୀର ପାଳନ କରାଯିବ। ଆଉ ଏହି ବର୍ଷ ପୁତ୍ରଦା ଏକାଦଶୀରେ ଦ୍ୱିପ୍ରହର ପର୍ଯ୍ୟନ୍ତ ଏକାଦଶୀ ତିଥି ବିଦ୍ୟମାନ ରହୁଛି। ଦ୍ୱିପ୍ରହର ପରେ ଦ୍ୱାଦଶୀ ତିଥିର ଆରମ୍ଭ ହୋଇଯିବ। ଏକାଦଶୀ ଦିନ ପ୍ରାତଃ ବ୍ରହ୍ମ ମୁହୂର୍ତ୍ତର ସମୟ ରହୁଛି ସକାଳ 4ଟା 20 ମିନିଟରୁ 5ଟା 2 ମିନିଟ ପର୍ଯ୍ୟନ୍ତ। ସୂର୍ଯ୍ୟ ଉଦୟର ସମୟ ରହୁଛି 5ଟା 45 ମିନିଟ ଏବଂ ସୂର୍ଯ୍ୟ ଅସ୍ତର ସମୟ ରହୁଛି ସନ୍ଧ୍ୟା 7ଟା 9 ମିନିଟ। ପ୍ରାତଃ ପୂଜାର ସମୟ ରହୁଛି 4ଟା 41 ମିନିଟରୁ 5ଟା 45 ମିନିଟ ମଧ୍ୟରେ। ସନ୍ଧ୍ୟା ପୂଜାର ସମୟ ରହୁଛି 7ଟା 9 ମିନିଟରୁ 8ଟା 13 ମିନିଟ ମଧ୍ୟରେ। ଏହି ଦିନ ବିଶେଷ ରବି ଯୁଗ ମଧ୍ୟ ବନୁଅଛି, ଯାହାକି ସକାଳ 5ଟା 45 ମିନିଟରୁ 11ଟା 23 ମିନିଟ ମଧ୍ୟରେ ବନୁଅଛି। ଏହି ଦିନ ଅଭିଜିତ ମୁହୂର୍ତ୍ତର ସମୟ ରହୁଛି ଦ୍ୱିପ୍ରହର 12ଟାରୁ ଆମର ଦ୍ୱିପ୍ରହର 12ଟା 54 ମିନିଟ ମଧ୍ୟରେ। ଆମର ବିଜୟ ମୁହୂର୍ତ୍ତ ରହୁଛି ଏହି ଦିନ ଦ୍ୱିପ୍ରହର 2ଟା 41 ମିନିଟରୁ ଅପରାହ୍ନ 3ଟା 35 ମିନିଟ ମଧ୍ୟରେ। ରାହୁକାଳ ରହୁଛି ଏହି ତିଥିରେ ଅପରାହ୍ନ 3ଟା 48 ମିନିଟରୁ ସନ୍ଧ୍ୟା 5ଟା 29 ମିନିଟ ମଧ୍ୟରେ। ଧ୍ୟାନ ରଖିବେ, ଏହି ସମୟର ଅବଧି ମଧ୍ୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିବେ ନାହିଁ। ଯଦି ଆପଣ ଏକାଦଶୀର ବ୍ରତ କରୁଛନ୍ତି, ତେବେ ଏକାଦଶୀ ବ୍ରତର ପାରଣ ସମୟ ରହୁଛି ବା ବ୍ରତର ସମାପ୍ତି ପରେ ଭୋଜନ କରିବାର ସମୟ ରହୁଛି 6 ଅଗଷ୍ଟ 2025 ବୁଧବାର ପ୍ରାତଃ 5ଟା 47 ମିନିଟରୁ ସକାଳ 10ଟା 17 ମିନିଟ ପର୍ଯ୍ୟନ୍ତ। ଏହିଥର ଆସୁଥିବା ଏକାଦଶୀର ମହତ୍ତ୍ୱ ଏଥିପାଇଁ ମଧ୍ୟ ରହିଛି ବା ଏହି ଏକାଦଶୀ ଏଥିପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ, କାହିଁକିନା ଏହା ଶ୍ରାବଣ ମାସର ଦ୍ୱିତୀୟ ଏକାଦଶୀ ଅଟେ ଆଉ ଏହା ଚତୁର୍ମାସର ଅତ୍ୟନ୍ତ ପବିତ୍ର ସମୟରେ ହିଁ ଆସିଥାଏ। ଏହି ସମୟରେ କରାଯାଉଥିବା କୌଣସି ବି ଧାର୍ମିକ କାର୍ଯ୍ୟ ଗୁଡ଼ିକ, ଜପ, ତପ, ଦାନ ସେହି ବ୍ୟକ୍ତିକୁ ଅନେକ ଗୁଣା ଅଧିକ ଫଳ ପ୍ରାପ୍ତି କରାଇଥାଏ। ଯେଉଁ ବି ବ୍ୟକ୍ତି ନିଷ୍ଠାପୂର୍ବକ ଏହି ବ୍ରତର ପାଳନ କରିବା ପାଇଁ ଚାହୁଁଥାଏ, ସେହି ବ୍ୟକ୍ତି କ'ଣ କରିବେ ତାହା ଜାଣନ୍ତୁ। ତ ଯଦି ଏକାଦଶୀ ବ୍ରତର ପାଳନ କରୁଛନ୍ତି, ତେବେ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠିଯିବେ, ସ୍ନାନ ଇତ୍ୟାଦି କରି ସ୍ୱଚ୍ଛ ହୋଇକରି ଆପଣଙ୍କର ପୂଜା ଘରେ ଭଗବାନଙ୍କର ଆଳତି କରିନେବେ ଏବଂ ଭଗବାନଙ୍କର ଦର୍ଶନ କରିନେବେ। ଏହାପରେ ତୁଳସୀ ଦେବୀଙ୍କର ସେବା କରିବେ ଆଉ ତାଙ୍କର ସମ୍ମୁଖରେ ବସିକରି ଆପଣ ଅଧିକରୁ ଅଧିକ ମାତ୍ରାରେ ହରେ କୃଷ୍ଣ ମହାମନ୍ତ୍ରର ଜପ କରିବେ।
ଆଉ ଏହି ମହାମନ୍ତ୍ରଟି ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ମହାମନ୍ତ୍ରର ଜପ ଆପଣ କମ୍ ସେ କମ୍ 8 ଥର, ନଚେତ୍ 16 ଥର, ନଚେତ୍ 25 ଥର ଜପ କରିବେ। ଏହି ଦିନ ଉପବାସର ପାଳନ କରାଯାଇଥାଏ। ଯେପରିକି କୌଣସି ପ୍ରକାରର ଅନ୍ନ ଏହିସବୁ ଖାଇବା ଉଚିତ ହୋଇନଥାଏ। ଯଦି କାହାକୁ ଆବଶ୍ୟକତା ଲାଗୁଛି, ତେବେ ଏହି ଉପବାସରେ ଫଳ ଆହାର କରିପାରିବେ। ଦୁଗ୍ଧ, ଫଳ, ଫଳର ରସ, କନ୍ଦମୂଳ, ଡ୍ରାଏ ଫ୍ରୁଟ୍ସ ଏହିସବୁ ଜିନିଷର ଆପଣ ସେବନ କରିପାରିବେ। ଆଉ ଏକାଦଶୀ ପ୍ରସାଦ ମଧ୍ୟ ଆପଣ ନେଇପାରିବେ। କିନ୍ତୁ ପ୍ରୟାସ କରିବେ ଏକାଦଶୀ ଦିନ ଅଧିକରୁ ଅଧିକ ମାତ୍ରାରେ ଆପଣ ଆପଣଙ୍କର ଚେତନାକୁ ଆଧ୍ୟାତ୍ମିକତାର ଆଡ଼କୁ ରଖିବେ। ଆଉ ସେଥିପାଇଁ ଆପଣ ଅଧିକରୁ ଅଧିକ ହରେ କୃଷ୍ଣ ମହାମନ୍ତ୍ରର ଜପ କରିବେ। ଭାଗବତ ଗୀତା କିମ୍ବା ଶ୍ରୀମଦ୍ ଭାଗବତ ପାଠ ଆପଣ କରିବେ। ଯଦି ନ ପାରୁଛନ୍ତି, ତେବେ ଶ୍ରବଣ ମଧ୍ୟ କରିପାରିବେ। ଆଉ ଅଧିକରୁ ଅଧିକ ଭଗବାନଙ୍କର କଥାର ଶ୍ରବଣ କରିବେ। ଆଉ ପୁଣି ତା ପରଦିନ ନିର୍ଦ୍ଧାରିତ ସମୟରେ ଆପଣ ଏକାଦଶୀ ବ୍ରତର ପାରଣ କରିବେ ଅଥବା ବ୍ରତ ସମାପ୍ତି ପରେ କରାଯାଉଥିବା ଭୋଜନ ତ ଆପଣ ସେହି ଭୋଜନ କରିପାରିବେ। ଭୋଜନ କରିବା ପୂର୍ବରୁ ଆପଣ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବେ। ଆଉ ଯଦି ସମ୍ଭବ ହୁଏ ଆପଣଙ୍କ ପକ୍ଷେ, ତେବେ ବ୍ରାହ୍ମଣମାନଙ୍କୁ ଭୋଜନ ଦେବା ସହିତ ଦାନ ଆପଣଙ୍କର ସାମର୍ଥ୍ୟ ଅନୁସାରେ କରାଇବେ। ଯଦି ଭୋଜନ କରାଇ ପାରୁନାହାନ୍ତି, ତେବେ କମ୍ ସେ କମ୍ ଆପଣ ଦାନ ନିଶ୍ଚୟ ରୂପରେ ପ୍ରଦାନ କରାଇବେ। ତେବେ କିଛି ଏହିପରି ଭାବରେ ଆପଣ ଏହି ପୁତ୍ରଦା ଏକାଦଶୀର ବ୍ରତ ଯଦି ପାଳନ କରୁଛନ୍ତି, ତ ଏହିପରି ଭାବରେ ଆପଣ ପାଳନ କରିବେ। ଏହା ସହିତ ଆମେ ଆପଣମାନଙ୍କୁ କହିଦେଲୁ ଯେ ଏହି ଏକାଦଶୀରେ ତିଥିରେ ଶୁଭ ମୁହୂର୍ତ୍ତ ଗୁଡ଼ିକ ସବୁ କ'ଣ କ'ଣ ରହୁଅଛି, ଆପଣ କିପରି ଏହି ବ୍ରତକୁ ପାଳନ କରିବେ। ଆଶା କରୁଛି ଆପଣଙ୍କୁ ଆମର ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ଏହିପରି ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏହା ସହିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀହରି ବିଷ୍ଣୁ, ଜୟ ମାତା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖନ୍ତୁ। ତେବେ ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ।